ନମସ୍କାର। ମୁଁ ଆପଣଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟିର ନାଁ ହେଲା ସାଧୁ ଓ ରାଜା। ସାଧୁ ଓ ରାଜା। ଥରେ କ'ଣ ହେଲା, ଗୋଟିଏ ଦେଶରେ ଜଣେ ରାଜା ଥାଆନ୍ତି। ସେ ବହୁ ବର୍ଷ ଧରି ଯୁଦ୍ଧରେ ଲିପ୍ତ ଥାଆନ୍ତି ଏବଂ ଯୁଦ୍ଧ କରି ବହୁ ରାଜ୍ୟକୁ ଜୟ କରିଛନ୍ତି। ଯାହା ହେଉ, ବହୁତ ବଡ଼ ରାଜ୍ୟ ତିଆରି କରିସାରିଲା ପରେ ଏ ସମୟରେ ବହୁତ ବର୍ଷ ବିତି ଯାଇଛି। ଶେଷରେ ଯାହା ହଉ, ସେ ବଡ଼ ରାଜ୍ୟ କଲା, ଯେତେବେଳେ ଶାସନ ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କର ଦୁଃଖ ହେଲା ତାଙ୍କର କେହି ପୁତ୍ର ବା କନ୍ୟା ନଥିଲେ। ଯାହା ହେଉ, ତାପରେ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି। ସାରା ସହରରେ ଆନନ୍ଦ ଖେଳି ଯାଇଛି, ସାରା ଦେଶରେ ରାଜ୍ୟରେ ଆନନ୍ଦ ଖେଳି ଯାଇଛି। ରାଜାଙ୍କର ପୁତ୍ର ସନ୍ତାନ ଲାଭ ହେଇଛି ବୋଲି ଆମୋଦ ପ୍ରମୋଦରେ ସମସ୍ତେ ମାତିଛନ୍ତି। ରାଜା ଏ ସମୟରେ କ'ଣ କରିଛନ୍ତି, ସିଏ ସେ ପିଲାଟିର ଭବିଷ୍ୟତ ଜାଣିବା ପାଇଁ ସେ ଜଣେ ସାଧୁ ସନ୍ଥଙ୍କ ପାଖକୁ ଯାଇଛନ୍ତି। ସାଧୁ ସନ୍ଥ ତାଙ୍କର ଯେଉଁ ପିଲାଟିର ରେଖା, ହାତ ରେଖା, ହସ୍ତରେଖା, ଅନ୍ୟାନ୍ୟ ଜିନିଷ ଟିକେ ତାକୁ ଅନୁଧ୍ୟାନ କଲା ପରେ ସେ କହିଛନ୍ତି ଯେ ପିଲାଟି ବହୁତ ଭାଗ୍ୟବାନ, ଖୁସିରେ ରହିବ, ଆନନ୍ଦରେ ରହିବ, ଦୁଃଖ କଷ୍ଟ କିଛି ପାଇବ ନାହିଁ। ଏହା ଶୁଣିବା ମାତ୍ରେ ରାଜା ରାଣୀଙ୍କର ଆନନ୍ଦ ବହୁତ ହେଇଗଲା। କହିଲେ, ଯାହା ହଉ, ଆମ ପୁତ୍ର ଆନନ୍ଦରେ ରହିବ, ଖୁସିରେ ରହିବ, ଦୁଃଖ କଷ୍ଟ କ'ଣ ଜାଣିବ ନାହିଁ। ଏହା କହିକି ଛୁଆଟିକୁ ଧରି ଘରକୁ ରାଜଉଆସକୁ ଫେରିଲେ। ଏ ସମୟରେ ସେଇ ଯେଉଁ ରାଜପୁତ୍ର ଖାଇ ପିଇ ଆନନ୍ଦ ଉଲ୍ଲାସରେ, ବହୁତ ସୁନ୍ଦର ରାଜପୁତ୍ର, ଦେଖିବାକୁ ଚହଟ ଚିକଣ। ଏହିପରି ତାଙ୍କର କିଛି ବର୍ଷ କଟିଗଲା। ଏହାପରେ କ'ଣ ହେଇଛି, ହଠାତ୍ ଦିନେ ରାଣୀ ସକାଳୁ ସେତେବେଳକୁ ରାଜପୁତ୍ରର ବୟସ ପାଖାପାଖି 5-6 ବର୍ଷ ହେଲାଣି। ହଠାତ୍ ଦେଖି ସକାଳୁ ଡାକିଲା ବେଳକୁ ରାଜପୁତ୍ର ବା ଶିଶୁପୁତ୍ରଟି ଆଉ ଉଠୁନି। ବହୁତ ଚେଷ୍ଟା କଲା ପରେ ମଧ୍ୟ ଆଉ ଉଠିଲା ନାହିଁ। ଶେଷରେ ରାଜା ରାଣୀ ଜାଣିବାକୁ ପାଇଲେ ଯେ ଶିଶୁପୁତ୍ରଟିର ମୃତ୍ୟୁ ଘଟିଯାଇଛି। ହଠାତ୍ ଆଚମ୍ବିତ ହୋଇପଡ଼ିଲେ। ଯେଉଁ ସାଧୁ ସନ୍ଥ କହିଲେ ଯେ ରାଜା ରାଣୀଙ୍କର ଯେଉଁ ପୁତ୍ରଟି ଜନ୍ମ ହେଇଛି, ସେ ଅତି ଆନନ୍ଦରେ ସମୟ କାଟିବ, ତାର ଦୁଃଖ କଷ୍ଟ କିଛି ରହିବ ନାହିଁ, ହେଲା କ'ଣ, 5-6 ବର୍ଷ ମାତ୍ର ହେଇଛି, ଶିଶୁ ରାଜପୁତ୍ରଟି ମରିଗଲା। ସଙ୍ଗେ ସଙ୍ଗେ ସେ ମନ୍ତ୍ରୀ ସେନାପତିଙ୍କୁ ନିର୍ଦ୍ଦେଶ ଦେଲେ ଯେ ମୋ ରାଜ୍ୟରେ ଆଉ କୌଣସି ସାଧୁ ସନ୍ଥ ରହିବେ ନାହିଁ। ଏମାନେ ସମସ୍ତେ ହେଉଛନ୍ତି ଭଣ୍ଡ, ଏମାନେ ମିଛ କଥା କହୁଛନ୍ତି। ତେଣୁ ମୋ ସାମ୍ରାଜ୍ୟରେ କେହି ସାଧୁ ସନ୍ଥଙ୍କର ଆଉ ପ୍ରବେଶ ମନା କରିଦିଅ। ଏହା ଶୁଣିକରି ମନ୍ତ୍ରୀଙ୍କ ମନରେ ଟିକେ ପ୍ରଶ୍ନ ଉଠିଲା। ମନ୍ତ୍ରୀ ରାଜାଙ୍କୁ ପଚାରିଲେ ଯେ ଏଇଠି ସାଧୁ ସନ୍ଥଙ୍କର ଭୁଲ ବା କ'ଣ ରହିଲା? ସାଧୁ କହିଲେ, ଆପଣଙ୍କ ପୁତ୍ର ସୁଖ ଶାନ୍ତିରେ ରହିବ, ଆନନ୍ଦରେ ରହିବ, କଷ୍ଟ କ'ଣ ସେ ଭୋଗ କରିବ ନାହିଁ। ତେଣୁ ସେ ଯେତିକି ବର୍ଷ ବଞ୍ଚିଲା ଭଲରେ ଥିଲା। ହଠାତ୍ ତାର ମୁଁ ତ ସାଧୁ ସନ୍ଥ ତ ଏପଟେ କହିନାହାନ୍ତି ଯେ ଏମିତି 5 ବର୍ଷ 6 ବର୍ଷ ପରେ ସେ ମରିଯିବ କି କ'ଣ ହେବ, ଏକଥା ତ ସାଧୁ ସନ୍ଥ କହିନାହାନ୍ତି। ଯେତିକି ବର୍ଷ ରାଜପୁତ୍ର ବଞ୍ଚିଥିଲେ, ବେଶ ଆନନ୍ଦରେ ଥିଲେ। ତେଣୁ ଏଠି ସାଧୁଙ୍କର ଭୁଲ କୋଉଠି ରହିଲା? ଅବଶ୍ୟ ପରବର୍ତ୍ତୀ ସମୟରେ ରାଜା ନିଜର ଭୁଲ ବୁଝିପାରିଲେ ଏବଂ ସାଧୁ ସନ୍ଥଙ୍କ ପ୍ରତି ଯେଉଁ ନିର୍ଦ୍ଦେଶ ଦେଇଥିଲେ, କଡ଼ା ନିର୍ଦ୍ଦେଶନାମା ଦେଇଥିଲେ, ତାକୁ ସେ ଫେରାଇ ନେଇଥିଲେ। ତେଣୁ କହିବାର ଅର୍ଥ ହେଉଛି ଯେ ଆମେ ବୁଝିବା ଶକ୍ତିଟା ଆମର ଟିକେ କମ୍। ଆମେ ଗୋଟିଏ କଥା କହିଲେ ଆଉ ଗୋଟିଏ କଥା ବୁଝୁ। ରାଜାକୁ ସାଧୁ ସନ୍ଥ କହିଲେ ଯେ ଆପଣଙ୍କ ପିଲା ଖୁସିରେ ରହିବ, କିନ୍ତୁ ରାଜା ବୁଝିଲେ ଯେ ମୋ ପୁତ୍ର କାହିଁକି ଏତେ କମ୍ ବର୍ଷରେ ମରିଗଲା, ଏଇଟା ଏଥିପାଇଁ ସାଧୁ ହିଁ ଦାୟୀ। ତେଣୁ ଚିନ୍ତା କରିବାର ଶକ୍ତି, ବୁଝିବା ଶକ୍ତି ଆମର ରହିବା ଦରକାର। ତେଣୁ ଗପଟି କିପରି ଲାଗିଲା ଆପଣ ଜଣେଇବେ। ରହିଲି, ନମସ୍କାର।